କୋଭିଡ୍ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହେବେ। ଆଗକୁ ରଥଯାତ୍ରା ଥିବାରୁ ଆଗୁଆ କ'ଣ ପଦକ୍ଷେପ ନିଆଯାଇପାରେ ସେ ପ୍ରସ୍ତୁତି ନେଇ ହେବ ଆଲୋଚନା। ଆନ୍ଧ୍ରରେ 2 ଜଣଙ୍କ କୋଭିଡରେ ମୃତ୍ୟୁ ପରେ ଆଲର୍ଟରେ ଓଡ଼ିଶାର ସୀମାନ୍ତ ଜିଲ୍ଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋଭିଡ୍ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରୋଶନ ରଥ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ରୋଶନ, ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି କୋଭିଡକୁ ନେଇ, କ'ଣ ସବୁ ଦିଗକୁ ନେଇ ଆଲୋଚନା କରାଯିବ ବୈଠକରେ?
ଦେଖନ୍ତୁ, ବିଶେଷ କରି ଆପଣ ଦେଖିବେ ଯେ ଗତ ଗୋଟେ ସପ୍ତାହ ଭିତରେ ଯେଉଁଭଳି ଭାବରେ ଓଡ଼ିଶା ସୀମାନ୍ତ ଆନ୍ଧ୍ରର ଏକ ସ୍ଥାନରେ 2 ଜଣଙ୍କର ମୃତ୍ୟୁ ହେଇସାରିଛି କୋଭିଡରେ, 8 ଜଣ ପାଖାପାଖି ପଜିଟିଭ ବାହାରିଛନ୍ତି ଏବଂ ପାଖାପାଖି 40 ଜଣଙ୍କ ନମୁନା ମଧ୍ୟ ସେଠୁ ପରୀକ୍ଷା କରାଯାଇଛି। ତେଣୁ ଇଏ ସବୁ ଭିତରେ କେଉଁଠି ନା କେଉଁଠି ଓଡ଼ିଶା ଆନ୍ଧ୍ର ବର୍ଡର ଲାଗିଥିବାରୁ ଅନେକ ସମୟରେ ଓଡ଼ିଶାର ଲୋକ ଆନ୍ଧ୍ରକୁ ଏବଂ ଆନ୍ଧ୍ର ଲୋକ ଓଡ଼ିଶାକୁ ଆସୁଥିବାର, ଯାତାୟାତ କରୁଥିବାର ଜଣା ଦେଖିବାକୁ ମିଳିଥାଏ। ତେଣୁ ୟାକୁ ସ୍ଥିତିରେ ଦେଖି, ଯେହେତୁ ଆଗକୁ ରଥଯାତ୍ରା ରହିଛି, କିଛି ଅପ୍ରୀତିକର ପରିସ୍ଥିତି ନ ହୁଏ ସେଥିପାଇଁ ବର୍ତ୍ତମାନ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେ ଗଞ୍ଜାମର ସିଡିଏମଓ ସବୁ ମେଡିକାଲ ଏବଂ ସିଏଚସି କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉମାନଙ୍କ ଦେହରେ ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଅଛି ସମସ୍ତଙ୍କର କୋଭିଡ ପରୀକ୍ଷଣ ବାଧ୍ୟତାମୂଳକ କୁହାଯାଇଥିଲା ଏବଂ ବେଡ୍ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ସେ ସୀମାନ୍ତ ଜିଲ୍ଲା ଗୁଡ଼ିକ ଯୋଉଗୁଡ଼ିକ ଆନ୍ଧ୍ରପ୍ରଦେଶକୁ ଲାଗିକି ରହିଛି, ଗଞ୍ଜାମ କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ, କୋରାପୁଟ, ମାଲକାନଗିରି, ଇଏ ସବୁ ଜିଲ୍ଲାର ବର୍ତ୍ତମାନ ଜିଲ୍ଲାକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଆଜି ଯାହା ସୂଚନା ରହୁଛି ଯେ ଦିନ 11ଟାରେ ସ୍ୱାସ୍ଥ୍ୟମନ୍ତ୍ରୀ ବଡ ବୈଠକ ଡାକିଛନ୍ତି, ଯୋଉଥିରେ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଇଏ ତମାମ ବରିଷ୍ଠ ଅଧିକାରୀ ମାନେ ସାମିଲ ହେଇଛନ୍ତି। ରାଜ୍ୟରେ ବର୍ତ୍ତମାନ କୋଭିଡର ସ୍ଥିତି କଣ ଅଛି, କେତେ କୋଭିଡ କେସେସ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛି ଏବଂ ସେ ରୋଗୀଙ୍କର ବର୍ତ୍ତମାନ ଷ୍ଟାଟସ କଣ ଅଛି, ସେ ସବୁକୁ ଦେଇକି ବର୍ତ୍ତମାନ ଗତ ବର୍ଷର ଷ୍ଟାଟସ ଏବଂ ଚଳିତ ବର୍ଷର ଷ୍ଟାଟସ ଉପରେ ବୈଠକ ହବ। ଯେହେତୁ ଆଗକୁ ରଥଯାତ୍ରା ଅଛି, ଆପଣ ଜାଣିଥିବେ ଯେ ସାରା ଦେଶରୁ, ବିଭିନ୍ନ ରାଜ୍ୟରୁ ଅନେକ ଲୋକଙ୍କର, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ। ତେଣୁ ୟାକୁ ଦୃଷ୍ଟିରେ ରଖି ଆଉ କିଛି ପଦକ୍ଷେପ ନିଆଯିବ କି ସେ, ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯାହା ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଫ୍ଲୁ ବଢୁଛି। ତେଣୁ ଯେତେବେଳେ ବର୍ଷା ଦିନ ଫ୍ଲୁ ବଢୁଛି, ଏଇ ସ୍ଥିତିରେ ଏଭଳି ରୋଗ, ଭୂତାଣୁ ଜନିତ ରୋଗ ବ୍ୟାପିବାର ଅଧିକ ସମ୍ଭାବନା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆଉ କିଛି ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ ଆଣିବ କି, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରୋଶନ ରଥ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।